ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସେପ୍ଟେମ୍ବର ମାସର ଥାର୍ଡ଼ ୱିକ୍ରେ ପାଳନ କରାଯାଉଥିବା ଅଧିକା ବୈଠକର ରେଜୁଲେସନଟା କିପରି ଲେଖିବେ, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ହେଲା ଅଧିକା ବୈଠକ, ଥାର୍ଡ଼ ୱିକ୍ର ଅଧିକା ବୈଠକଟା। ପ୍ରଥମେ ଏଠି ଲେଖିବ ଅଧିବେଶନ ନମ୍ବର, ତ ଯେଉଁ ଡେଟ୍ରେ ପାଳନ କରିବେ ସେ ଡେଟ୍ଟା ଏଠି ମେନସନ୍ କରିବେ। ଅଦ୍ୟତା ଯେଉଁ ଡେଟ୍ରେ ପାଳନ କରିବେ ସେ ଡେଟ୍ଟା ଏଠି ଲେଖିବେ। ରିଖ 3 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର, ନିଜର କେନ୍ଦ୍ରର ନାଁ ଲେଖିବେ, ଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକାମାନଙ୍କୁ ନେଇ ଶନିବାର ଦିନ ଅଧିକା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମସ୍ତ କିଶୋରୀ ବାଳିକାମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ, ଯିଏ ସଖୀ ହେଇଥିବେ ତାଙ୍କ ନାଁ ଲେଖିବେ। ସହେଲି, ଯିଏ ସହେଲି ହେଇଥିବେ ତାଙ୍କ ନାଁ ଲେଖିବେ। ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ସେପ୍ଟେମ୍ବର ମାସର ବିଷୟବସ୍ତୁ। ସେପ୍ଟେମ୍ବର ମାସର ବିଷୟବସ୍ତୁ ହେଲା ବ୍ୟକ୍ତିଗତ ସ୍ୱଚ୍ଛତା ଏବଂ କୋଭିଡ଼-19 ଅନ୍ୟାନ୍ୟ ସଂକ୍ରମିତ ରୋଗ ସମୂହ। ତୃତୀୟ ସପ୍ତାହର ଆଲୋଚ୍ୟ ବିଷୟବସ୍ତୁ। ତୃତୀୟ ସପ୍ତାହର ଆଲୋଚ୍ୟ ବିଷୟବସ୍ତୁ ହେଲା ଅଣସଂକ୍ରାମକ ରୋଗ। ଅଣସଂକ୍ରାମକ ରୋଗ ଗୁଡ଼ିକ ସେହି ରୋଗ ଯାହା ଏକ ବ୍ୟକ୍ତିରୁ ଅନ୍ୟ ଏକ ବ୍ୟକ୍ତିକୁ ସଂକ୍ରମିତ ହୁଏ ନାହିଁ। ଏହି ରୋଗମାନଙ୍କର ମୂଳ କାରଣ ଅନେକ ଥର ଜୀବନଶୈଳୀ, ପରିବେଶ, ଜନ୍ମଜାତ କାରଣ ଏବଂ ଜନ୍ମ ସମ୍ବନ୍ଧୀୟ ବିକଳ୍ପ ଗୁଡ଼ିକ ହୁଏ। ମୁଖ୍ୟତଃ ଅଣସଂକ୍ରାମକ ରୋଗ ଗୁଡ଼ିକ ହେଲା ହୃଦରୋଗ ଓ ଅନ୍ୟ ହୃଦରୋଗ ବା ରକ୍ତନଳୀର ସମସ୍ୟା ଗୁଡ଼ିକ, ବାର୍ସିନାସ୍ ବା କ୍ୟାନ୍ସର, ବିଭିନ୍ନ ପ୍ରକାର କ୍ଷୟକାରୀ କ୍ଷୁଦ୍ର ବିକୃତିକୁ ନେଇ ହୋଇଥାଏ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଦିଗରେ ସମସ୍ୟା, ଯାହାକୁ ଆଜମା ବା ବ୍ରୋଙ୍କାଇଟିସ୍ ଏବଂ ଅନ୍ୟ ଶ୍ୱାସକ୍ରିୟା ଭାବରେ ପରିଚାଳିତ କରାଯାଏ। ମଧୁମେହ, ରକ୍ତର ଶର୍କରାର ଅସନ୍ତୁଳିତ ଫଳରେ ଏହି ରୋଗ ହୁଏ। ତାପରେ ଆସିଲା ମାନସିକ ଅସ୍ୱାସ୍ଥ୍ୟ, ଉଦାହରଣ ସ୍ୱରୂପ ଡିପ୍ରେସନ ସମସ୍ୟା ଗୁଡ଼ିକ। ଏହି ରୋଗ ଗୁଡ଼ିକ ମୁଖ୍ୟତଃ ଜୀବନଶୈଳୀ ସମସ୍ୟା, ଅସୁସ୍ଥ ଖାଦ୍ୟ, ପଚୁଆ ତେଲ, ଚର୍ବିଯୁକ୍ତ ଖାଦ୍ୟ ଖାଇବା, ଅଧିକ ପରିମାଣରେ ପ୍ରାକୃତିକ ଖାଦ୍ୟ, ଫଳ, ପନିପରିବା ନ ଖାଇବା ଓ ଓମେଗା 3 ଫ୍ୟାଟି ଏସିଡ୍ ଯଥା ମାଛ ନ ଖାଇବା। ନିୟମିତ ଭାବରେ ଶାରୀରିକ କାର୍ଯ୍ୟକଳାପ କରିବା, ଯେଉଁଥିରେ ପ୍ରତିଦିନ କମ୍ ସେ କମ୍ 1 ଘଣ୍ଟା ବ୍ୟାୟାମ ଜରୁରୀ। ଧୂମ୍ରପାନ ଏବଂ ମଦ୍ୟପାନ ଠାରୁ ଦୂରେଇ ରହିବା। ଉଚ୍ଚ ରକ୍ତଚାପ ଏବଂ ରକ୍ତର ଚାପ ସ୍ତରକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ମଧୁମେହ ବା ଅନ୍ୟ ରୋଗ ଥିଲେ ସେଗୁଡ଼ିକୁ ନିୟନ୍ତ୍ରଣ ରଖିବା ପାଇଁ ମଧ୍ୟ ନିଜର ଖାଦ୍ୟପେୟ ଓ ବ୍ୟାୟାମ କରିବା ଦିଗରେ ସଚେତନ ହେବା। ଶରୀରର ଓଜନକୁ ନିୟନ୍ତ୍ରଣ ରଖିବା। ଏହି କେତେକ ସୁସ୍ଥ ଅଭ୍ୟାସ ଦ୍ୱାରା ନିଜକୁ ଅଣସଂକ୍ରାମକ ରୋଗରୁ ରକ୍ଷା କରିହେବ। ତାପରେ ସଭା ଶେଷରେ ଧନ୍ୟବାଦ ଅର୍ପଣ କରାଯାଇ ସମସ୍ତ କିଶୋରୀ ବାଳିକାମାନଙ୍କୁ ଆଇଏ ବଟିକା ବଣ୍ଟନ କରାଯାଇ ସଭା ସଂଘ କରାଗଲା। ଆଶା କରୁଛି ମୋର ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି। ଏହିପରି ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କ ସହିତ ସେୟାର କରିପାରିବି। ଧନ୍ୟବାଦ।